ତାଳଚେରରେ ଜିଏସ୍ଟି ଚଢ଼ାଉ। ଦୁଇ କୋଇଲା ବ୍ୟବସାୟୀଙ୍କ ଘରେ ଚାଲିଛି ଜିଏସ୍ଟି ଚଢ଼ାଉ। ଦୁଇ ବ୍ୟବସାୟୀ ମହେନ୍ଦ୍ର ବେହେରା ଓ ରାଜେନ୍ଦ୍ର ବେହେରାଙ୍କ ବାସଭବନ ଓ କାର୍ଯ୍ୟାଳୟରେ ଚଢ଼ାଉ। 25 ଜଣିଆ ଜିଏସ୍ଟି ଟିମ୍ ଏହି ଚଢ଼ାଉ କରିଛି। ମା ହିଙ୍ଗୁଳା ଟ୍ରାନ୍ସପୋର୍ଟ ଏବଂ ହିଙ୍ଗୁଳା ଟ୍ରେଡର୍ସରେ ଚଢ଼ାଉ ଜାରି ରହିଛି। ଦୁଇ ଭାଇ ମହେନ୍ଦ୍ର ଓ ରାଜେନ୍ଦ୍ରଙ୍କ ବାସଭବନ ଓ ଅଫିସରେ ଛାପା ମାରିଛି ଜିଏସ୍ଟି। ତାଳଚେର ସମେତ ଭୁବନେଶ୍ୱର ଓ ଢେଙ୍କାନାଳରେ ଥିବା ବାସଭବନ, ବ୍ୟବସାୟିକ ପ୍ରତିଷ୍ଠାନ ଓ କାର୍ଯ୍ୟାଳୟରେ ରେଡ୍ ଚାଲିଛି। ଢେଙ୍କାନାଳ ଓ ତାଳଚେରରେ ଥିବା ମହେନ୍ଦ୍ରଙ୍କ ଚାରୋଟି ବ୍ୟବସାୟିକ ପ୍ରତିଷ୍ଠାନରେ ରେଡ୍ ଚାଲିଛି। ତାଙ୍କର ଆୟ ଓ ୱେବସାଇଟ୍ରେ ଫାଇଲ୍ ହୋଇଥିବା ଜିଏସ୍ଟି ତଥ୍ୟର ତାଳମେଳ ନଥିବାରୁ ଏହି ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ତାଳଚେର ହିଙ୍ଗୁଳା ଖଣିର ଏଚ୍ଏମ୍ଏସ୍ ପକ୍ଷରୁ ମା କରଡ଼େଇ ପୀଠଠାରୁ ପଦଯାତ୍ରା କରି ମା ହିଙ୍ଗୁଳା ପୀଠରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ହିଙ୍ଗୁଳା କୋଇଲା ଖଣି ଆଇଏନ୍ଟିୟୁସିର ସମ୍ପାଦକ ରାଧାଗୋବିନ୍ଦ ମହାନ୍ତି ଅସୁସ୍ଥ ଥିବାରୁ ତାଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀକୁ ସ୍ଥାନାନ୍ତରିତ କରାଯାଇଥିବାରୁ ଏଚ୍ଏମ୍ଏସ୍ର ସମସ୍ତ କାର୍ଯ୍ୟକର୍ତ୍ତା ତାଙ୍କର ଆରୋଗ୍ୟ ଆଶୁ କାମନା କରି ମା ହିଙ୍ଗୁଳାଙ୍କଠାରେ ଦୀପ ପ୍ରଜ୍ୱଳନ କରିବା ସହ ପୂଜା ଅର୍ଚ୍ଚନା କରିଥିଲେ।
ଆମର ଏଚ୍ଏମ୍ଏସ୍ର ଫୁଲ୍ ସଦସ୍ୟମାନଙ୍କୁ ନେଇକି ଆସିଛୁ ଏଇଥିଲାଗି ଯେ ଆମର ଆଇଏନ୍ଟିୟୁସିର ସମ୍ପାଦକ ଶ୍ରୀ ରାଧାଗୋବିନ୍ଦ ମହାନ୍ତି, ତାଙ୍କ ସାମାନ୍ୟ ଶରୀର ଖରାପ ଥିବାରୁ ସେ ଦିଲ୍ଲୀର ମାକ୍ସ ହସ୍ପିଟାଲକୁ ଟ୍ରିଟମେଣ୍ଟ ହେବା ପାଇଁ ଯାଇଛନ୍ତି। ସେଟା ବହୁତ ଶୀଘ୍ର ତାଙ୍କର ଆରୋଗ୍ୟ ହେଇଯାଉ, ଏହା ଆମେ ମା ହିଙ୍ଗୁଳାଙ୍କ ନିକଟରେ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିବେଦନ କରି କରିବାକୁ ଆସିଛୁ।
ଆମର ଆଇଏନ୍ଟିୟୁସିର ରାଧାଗୋବିନ୍ଦ ମହାନ୍ତିଙ୍କର ଆରୋଗ୍ୟ କାମନା ନିମନ୍ତେ ଏଚ୍ଏମ୍ଏସ୍ର ସଦସ୍ୟମାନେ ମା ହିଙ୍ଗୁଳାଙ୍କ ଠାକରେ ଆସି ଦୀପ ଲଗାଇ ପୂଜାର୍ଚ୍ଚନା କରି ତାଙ୍କ ଆରୋଗ୍ୟ କାମନା କରିବା ନିମନ୍ତେ ଆଜି ଉପସ୍ଥିତ ହୋଇଛନ୍ତି।
ଆମ ହିଙ୍ଗୁଳିଆ ପଥର ଖାଦାନର ଜଣେ ବରିଷ୍ଠ ସଦସ୍ୟ ଶ୍ରୀ ରାଧାଗୋବିନ୍ଦ ମହାନ୍ତି, ସେ ଆଜି ତାଙ୍କର ଶରୀର ଅସୁସ୍ଥ ହେତୁ ସେ ଦିଲ୍ଲୀ ମାକ୍ସ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ତାଙ୍କର ଆରୋଗ୍ୟ କାମନା ପାଇଁ ହିଙ୍ଗୁଳା ଶିବିର ସମସ୍ତ ଏଚ୍ଏମ୍ଏସ୍ ପରିବାର ତରଫରୁ ଆମେ ମା ହିଙ୍ଗୁଳାଙ୍କ ପାଖରେ ଆସି ନିବେଦନ କରୁଛୁ ଯେ କେମିତି ସେ ଜଲ୍ଦି ଭଲ ହେଇ ଆମ ଗହଣକୁ ଫେରି ଆସନ୍ତୁ ଏବଂ ଆମ ସହ ଯୋଗାଯୋଗ କରନ୍ତୁ।
ଏଆଇଏନ୍ଟିୟୁସିର ସମ୍ପାଦକ ଶ୍ରୀ ରାଧାଗୋବିନ୍ଦ ମହାନ୍ତିଙ୍କର ସ୍ୱାସ୍ଥ୍ୟଗତ ସଙ୍କଟାପନ୍ନରେ ଅଛି। ସେଇଥିପାଇଁ ଆମେ ଏଚ୍ଏମ୍ଏସ୍ ପରିବାରର ସଭାପତି ଶ୍ରୀ ରବିନାରାୟଣ ସାହୁ ଏବଂ ସମ୍ପାଦକ ଶ୍ରୀ ଅଭୟ କୁମାର ଗଡ଼ନାୟକ ଏବଂ ମୋ ପରିବାରର ବରିଷ୍ଠ ସଦସ୍ୟମାନଙ୍କ ସହିତ ହିଙ୍ଗୁଳା ପିଓ ଅଫିସ ଠାରୁ ଏକ ପଦଯାତ୍ରା କରି ମା କରଡ଼େଇଙ୍କ ଠାରେ ଦୀପ ପ୍ରଜ୍ୱଳନ ସହିତ ସେଇଠାରୁ ଅଭିମୁଖେ ମା ହିଙ୍ଗୁଳାଙ୍କ ନିକଟକୁ ଆସି ଆମେ ତାଙ୍କର ସ୍ୱାସ୍ଥ୍ୟର ଆରୋଗ୍ୟ କାମନା ତୁରନ୍ତ କାମନା କରୁଛୁ। ତୁରନ୍ତ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେବା ପାଇଁ ଏହା ଆମର ପରିବାର ତରଫରୁ ନିବେଦନ।
ଆର୍ଜି ମହାନ୍ତି, ତାକୁ ରାଧାଗୋବିନ୍ଦ ମହାନ୍ତି ବୋଲି କୁହନ୍ତି, କିନ୍ତୁ ମହାନ୍ତି ବାବୁ ଆମର ହିଙ୍ଗୁଳା ପରିବାରରେ ଯାହାକୁ ବୋଲି ଗୋଟେ ମାନ୍ୟତା ବ୍ୟକ୍ତି ବି କୁହନ୍ତି, ସେ ଆଜି ଅସୁସ୍ଥ ଅଛନ୍ତି। ତାଙ୍କୁ ଭୁବନେଶ୍ୱରରୁ ଗୋଟେ ଘରୋଇ ମେଡ଼ିକାଲରୁ ଭୁବନେଶ୍ୱରରୁ ଆମର ଦିଲ୍ଲୀ ଯାକେ ବି ସେ ତାଙ୍କୁ ନେଲେଣି। ତାକୁ ଆମେ ବି କୌଣସି ଖବର ବି ଏବେ ଯାଏ ପାଇନୁ। ତେଣୁକରି ଏଚ୍ଏମ୍ଏସ୍ ପରିବାର ତରଫରୁ ଆଜି ଆମେ ଏ ପଦଯାତ୍ରା କରୁଅଛୁ। ପଦଯାତ୍ରା କରିବା ସତ୍ତ୍ୱ ତା ସହିତ ଆଜି ମା ହିଙ୍ଗୁଳାଙ୍କ ପାଖରେ ଦୀପ ପ୍ରଜ୍ୱଳନ ବି କଲୁ। ତେଣୁକରି ତାଙ୍କର କେମିତି ଆରୋଗ୍ୟ ଶୀଘ୍ର ହେବ, ମା ହିଙ୍ଗୁଳାଙ୍କ ପାଖରେ ମୋର ଏତିକି କୃପା।
ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।